କଳାହାଣ୍ଡିରେ ନରସଂହାର ଚଳାଇଛନ୍ତି ମାଓବାଦୀ। ମାତ୍ର 12 ଘଣ୍ଟା ଭିତରେ ଗଡ଼ାଇଛନ୍ତି ଦୁଇ ଦୁଇଟି ମୁଣ୍ଡ। ପାହାଡ଼ପଦର ସାପ୍ତାହିକ ହାଟରେ ଠିକାଦାର ରାଜେନ୍ଦ୍ର ସାହୁଙ୍କୁ ଗୁଳି କରି ହତ୍ୟା କରିବାର ମାତ୍ର 6 ଘଣ୍ଟା ପରେ ବିଶ୍ୱନାଥପୁର ଥାନା ବାବୁପଦର ଗାଁର ଭୀମ ଦୋରାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ସଶସ୍ତ୍ର ମାଓବାଦୀ। ବିଳମ୍ବିତ ରାତିରେ ବାବୁପଦର ଗାଁର ଭୀମ ଦୋରାଙ୍କୁ ଚାରିଜଣ ସଶସ୍ତ୍ର ମାଓବାଦୀ ଘରୁ ଉଠାଇ ଆଣି ଗାଁଠାରୁ 100 ମିଟର ଦୂର ମୁଖ୍ୟ ରାସ୍ତା ଉପରେ ଗୁଳି କରି ହତ୍ୟା କରିଛନ୍ତି। ମୃତକଙ୍କ ନିକଟରେ ଛାଡ଼ି ଯାଇଥିବା ପୋଷ୍ଟରରେ ଭୀମ ଦୋରା ପୁଲିସ ଇନଫର୍ମର ଦର୍ଶାଇ ହତ୍ୟା କରାଯାଇଛି ବୋଲି ଉଲ୍ଲେଖ ରହିଛି। ଏ ହତ୍ୟା ସିପିଆଇ ମାଓବାଦୀ କଳାହାଣ୍ଡି ଡିଭିଜନ କରିଥିବା ପୋଷ୍ଟରରୁ ଜଣାପଡ଼ିଛି। ଏହାସହ ଏ ଅଞ୍ଚଳର ଅନ୍ୟ ପୋଲିସ ଇନଫର୍ମରଙ୍କୁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛନ୍ତି ମାଓବାଦୀ। ଏ ଖବର ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ମାତ୍ର 7 ଘଣ୍ଟା ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ତ ପୋଲିସ କେତେ ଗୁରୁତର ଭାବରେ ନେଉଛି ଏ ଘଟଣାକୁ ଏବଂ ମାଓବାଦୀ ହଠାତ୍ ପ୍ରତିହିଂସା ପରାୟଣ ହୋଇପଡ଼ିବାର କ'ଣ କାରଣ ରହୁଛି?
ହଁ ସଂଗ୍ରାମ, ଗତକାଲି ଠାରୁ ଆଜି ଭିତରେ ଦୁଇ ଦୁଇଟି ନରସଂହାର ମାଓ ସଂଗଠନ କରିସାରିଲେଣି। ଗତକାଲି ଖୋଲା ଖୋଲି ବିଚ୍ ବଜାରରେ ମାର୍କେଟକୁ ଯାଇଥିବା ବେଳେ ଯୋଉ ଠିକାଦାର ହତ୍ୟା କରିଥିଲେ ରାଜେନ୍ଦ୍ର ସାହୁଙ୍କୁ, ଆଜି ସେଇଭଳି ଏଇ ଯୋଉ ଏଇ ଗ୍ରାମ ଏଠି ମଧ୍ୟ ଜଣକୁ ହତ୍ୟା କରିଛନ୍ତି। ତାଙ୍କର ଏଇ ଯୋଉ ଆଜି ହତ୍ୟା କରିଛନ୍ତି ସେ ହେଲା ବୋଲୁଛନ୍ତି ଗୋଟେ ପୋଲିସ ଇନଫର୍ମର ବୋଲିକି ବୋଲି ତାକୁ ହତ୍ୟା କରାଯାଇଛି। ଏବଂ ମୋଟାମୋଟି ଦେଖିବାକୁ ଗଲେ ଏ ଅଞ୍ଚଳରେ ପୁରାପୁରି ଆତଙ୍କର ଛାୟା ହେଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଗତକାଲି ଯୋଉ ଘଟଣା ଘଟିଲା, ପୋଲିସ ବହୁତ ବିଳମ୍ବରେ ପହଞ୍ଚିଥିଲା। ପୋଲିସ ଘଟଣାର ସ୍ପଷ୍ଟତା ମଧ୍ୟ କରିନଥିଲା। ଆଜି ମଧ୍ୟ ସକାଳୁ ଯେତେବେଳେ ଆମେ ଆଲୋଚନା କରିଥିଲୁ ଏସପିଙ୍କ ସାଙ୍ଗରେ, ଏସପି ଆଜି ସକାଳୁ ମଧ୍ୟ ସେ ଜିନିଷ ସ୍ପଷ୍ଟ କରିନଥିଲେ। କିନ୍ତୁ ପ୍ରକୃତରେ ଏ ଘଟଣା ଘଟିଛି ଏବଂ ପୋଲିସ ଏଯାଏଁ ସେ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ଲୋକମାନେ, ତାଙ୍କ ସମ୍ପର୍କୀୟ ମାନେ ମୃତକଙ୍କ ପାଖରେ ଅଛନ୍ତି। ସଂଗ୍ରାମ।
ତ କଥା ଆସୁଛି ଯେ ମାଓବାଦୀ ହଠାତ୍ ଯେଉଁ ପୋଷ୍ଟର ଛାଡ଼ି ଯାଇଛନ୍ତି, ହାତ ଲେଖା ଚିଠି ଯାହା ଆମେ ଭିଜୁଆଲି ଦେଖୁଛୁ, ଯେ ଏଥିରେ ସ୍ପଷ୍ଟ କରାଯାଇଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ପରିବାର ପକ୍ଷରୁ କ'ଣ କୁହାଯାଇଛି, କେଉଁ ପରିସ୍ଥିତିରେ ତାଙ୍କୁ ଘରୁ ଉଠାଇ ଅଣାଗଲା ଏବଂ ଗାଁର ମୁଖ୍ୟ ରାସ୍ତା ଉପରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ତ ପରିବାରର କିଛି ପ୍ରତିକ୍ରିୟା ମିଳୁଛି କି ଏ ଘଟଣା ସମ୍ପର୍କରେ?
ଯାହା ପରିବାର ବର୍ଗ କହୁଛନ୍ତି ଯେ ଗୋଟେ ଗ୍ରୁପ ମାଓ ସଂଗଠନର ସଦସ୍ୟମାନେ ଆସି ହଠାତ୍ ତାଙ୍କୁ ଉଠାଇ ନେଇଥିଲେ ଏବଂ ଉଠାଇ ନେଇ ନିର୍ମମ ହତ୍ୟା କରିଥିଲେ ଏବଂ ତାକୁ କହିଥିଲେ ପୋଲିସ ଇନଫର୍ମର ଯେହେତୁ ଯାହା ପୋଷ୍ଟର ଚଳାଇଛି ତେଣୁ ତାକୁ ହତ୍ୟା କରାଯାଇଛି। ଏବଂ ଆଉ ଜଣଙ୍କୁ ମଧ୍ୟ ସେହି ଚେତାବନୀ ଦିଆଯାଇଛି ଯେ ତମେ ପୋଲିସ ଇନଫର୍ମର, ତାହେଲେ ତମକୁ ବି ହତ୍ୟା କରାଯିବ, ଏଇଭଳି ପୋଷ୍ଟର ଛଡ଼ାଯାଇଛି। ଏବଂ ସେଠି ଗୋଟେ ଏ ଅଞ୍ଚଳ ପୁରାପୁରି ସମ୍ପୂର୍ଣ୍ଣ ଗୋଟେ ଭୟର ବାତାବରଣ ଅଛି। ଯେଉଁଭଳି ଭାବରେ ଲାଞ୍ଜିଗଡ଼ ଅଞ୍ଚଳ ଗତ କିଛି ଦିନ ଧରି ମାଓ ସଂଗଠନର ଗୋଟେ ଲାଲ କରିଡର ପାଲଟିଛି, ତାକୁ ନେଇକି ପୋଲିସ ମଧ୍ୟ ଯେତେ ପଦକ୍ଷେପ ନେବା କଥା ନଉନି, ଫଳରେ ପୁରାପୁରି ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଗଣିତ ହେଲାଣି ଏବଂ ଏ ଅଞ୍ଚଳରେ ଆତଙ୍କ ଦେଖାଦେଇଛି।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।